ବରପାଲି ଜଗବନ୍ଧୁ ଦାସ ଉଚ୍ଚ ପ୍ରାଥମିକ ମହିଳା ବିଦ୍ୟାଳୟଠାରେ ଆଜି ଆତ୍ମସୁରକ୍ଷା ତାଲିମ ଶିବିର ଉଦଯାପିତ ହୋଇଯାଇଛି। ଏହି ଶିବିରରେ ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଖେଳ ଶିକ୍ଷୟିତ୍ରୀ ସୁଶ୍ରୀ ବନ୍ଦିତା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆତ୍ମସୁରକ୍ଷା ତାଲିମ ଶିବିରର ଉଦଯାପିତ ହୋଇଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବେ ବରପାଲି ସାମ୍ବାଦିକ ସଂଘର ସମ୍ପାଦକ ହର୍ଷ ବେହେରା ଏବଂ ଅନ୍ୟତମ ଅତିଥି ତଥା ମାଷ୍ଟର ଅଫ୍ ଟ୍ରେଡ୍ସ ଭାବେ ରୂପାଲି ମେହେର, ରେଣୁକା ଗହିର, ଝୁମି ସେଠ, ଶୁଭସ୍ମିତା ବୁଧିଆ ଯୋଗଦେଇ ଶାରୀରିକ, ମାନସିକ ଏବଂ ଚାରିତ୍ରିକ ଗୁଣ ଠିକ୍ ଥିଲେ ସବୁ ସମସ୍ୟାର ସମାଧାନ ଓ ମୁକାବିଲା କରିବା ସହଜ ହୋଇପାରିବ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ 128 ଜଣ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଅଧ୍ୟାପିକା ବନ୍ଦିତା ପ୍ରଧାନ ସ୍ୱାଗତ ଓ ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ରବୀନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମହିଳା ବିଦ୍ୟାଳୟ କର୍ମଚାରୀ ଓ ଛାତ୍ରୀମାନେ ସହଯୋଗ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।